ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କୁଶନପୁରୀ ଗ୍ରାମ ପୋଖରୀରୁ ଦୁଇ ମୃତଦେହ ଉଦ୍ଧାର। ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ କୁଶନପୁରୀ ଗ୍ରାମର ପୋଖରୀରୁ ଶନିବାର ମଧ୍ୟାହ୍ନରେ ଭେଡେନ ଅଗ୍ନିଶମ ବାହିନୀ ଦୁଇ ମୃତଦେହ ଉଦ୍ଧାର କରିଛନ୍ତି। ଦୁଇ ମୃତକ ହେଲେ କୁଶନପୁରୀ ଗ୍ରାମର 43 ବର୍ଷୀୟ ଡମ୍ବରୁ ଭୁଏ ଏବଂ 63 ବର୍ଷୀୟ ରାମ ବରିହା। ସେ ଦୁହେଁ ପୋଖରୀକୁ ପଦ୍ମଫୁଲ ତୋଳିବାକୁ ଯାଇ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ଗତକାଲିଠାରୁ ସେମାନଙ୍କ ପତ୍ତା ମିଳୁନଥିବାରୁ ପୋଖରୀରେ ବୁଡ଼ି ଯାଇଥିବା ସନ୍ଦେହ କରି ଗ୍ରାମବାସୀ ଭେଡେନ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଶନିବାର ମଧ୍ୟାହ୍ନରେ ଭେଡେନ ଦମକଳ କେନ୍ଦ୍ରର OIC Rasika Pradhan, doctor Ranjan Chhatria, fireman Motilal Bhoi, Anadi Sahu, Maidhanu Majhi, Ashok Sahu, Satyananda Kisan, Brindaban Biswal ପ୍ରମୁଖ କୁଶନପୁରୀ ପୋଖରୀରେ ଖୋଜାଖୋଜି କରି ଉଭୟଙ୍କ ମୃତଦେହ ଉଦ୍ଧାର କରିଛନ୍ତି।